ମୁଁ ଗୋଟେ ବିଚାର ରାଜନୀତି କରିବାକୁ ଆସିଛି। ମୋ ରାଜନୀତି ବିଚାର ହେଲା ସାଧାରଣ ଲୋକ, ଗରିବ ଲୋକଙ୍କର ସବୁ ଶ୍ରମିକ, ଖଟିଖିଆ, ଦିନ ମଜୁରିଆ ଏମାନେ କେମିତି ଭଲରେ ରହିବେ ସମାଜରେ, ସେଇମାନଙ୍କ ପାଇଁ ଆମେ ରାଜନୀତି କରିବାକୁ ସେ ବିଶ୍ୱାସ ସାଥିରେ ଗୋଟେ ସମାଜବାଦୀ ବିଚାର କରୁଥିଲୁ। ଏବଂ 30-35 ବର୍ଷ ଭିତରେ ଯେତିକି ଆମ ଦ୍ୱାରା ସମ୍ଭବପର ସେ କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ ଆମେ କରିଛୁ, ଟ୍ରେଡ୍ ୟୁନିୟନ ମାଧ୍ୟମରେ, ଏବଂ ଏବେ ଗୋଟିଏ ଦଳୀୟ ଫୋରମରେ ଯେତିକି ସମ୍ଭବପର ଏବଂ ସେ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ସମୟ ବଦଳୁଛି, ସମୟ ବଦଳ ଅନୁସାରେ ଯେଉଁ ସମୟରେ ଯାହା କାର୍ଯ୍ୟକ୍ରମ ହେଉଛି ସେ ସମୟକୁ ଦେଖିକି ଆମକୁ ଆଡ଼ଜଷ୍ଟ କରି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି। ମୁଁ ଗୋଟେ ବିଚାର ରାଜନୀତି କରିବାକୁ ଆସିଛି। ମୋ ରାଜନୀତି ବିଚାର ହେଲା ସାଧାରଣ ଲୋକ, ଗରିବ ଲୋକଙ୍କର ସବୁ ଶ୍ରମିକ, ଖଟିଖିଆ, ଦିନ ମଜୁରିଆ ଏମାନେ କେମିତି ଭଲରେ ରହିବେ ସମାଜରେ, ସେଇମାନଙ୍କ ପାଇଁ ଆମେ ରାଜନୀତି କରିବାକୁ ସେ ବିଶ୍ୱାସ ସାଥିରେ ଗୋଟେ ସମାଜବାଦୀ ବିଚାର କରୁଥିଲୁ। ଏବଂ 30-35 ବର୍ଷ ଭିତରେ ଯେତିକି ଆମ ଦ୍ୱାରା ସମ୍ଭବପର ସେ କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ ଆମେ କରିଛୁ, ଟ୍ରେଡ୍ ୟୁନିୟନ ମାଧ୍ୟମରେ, ଏବଂ ଏବେ ଗୋଟିଏ ଦଳୀୟ ଫୋରମରେ ଯେତିକି ସମ୍ଭବପର ଏବଂ ସେ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ସମୟ ବଦଳୁଛି, ସମୟ ବଦଳ ଅନୁସାରେ ଯେଉଁ ସମୟରେ ଯାହା କାର୍ଯ୍ୟକ୍ରମ ହେଉଛି ସେ ସମୟକୁ ଦେଖିକି ଆମକୁ ଆଡ଼ଜଷ୍ଟ କରି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି।